ପ୍ରାଇସ୍ ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି। ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବଦିନ ଏହି ହରତାଳ ହେଉଥିବାରୁ ସମସ୍ତଙ୍କର ଏବେ ଚିନ୍ତା ବଢ଼ିଯାଇଛି। ଏହି ବନ୍ଦକୁ ବିରୋଧୀ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ବି ସମର୍ଥନ ଦେଇଛନ୍ତି। ଏନେଇ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ପ୍ରଶ୍ନପତ୍ର ଗାଡ଼ିକୁ ଆମେ ଅଟକାଇବୁ ନାହିଁ। ତେବେ ପରୀକ୍ଷାର୍ଥୀଙ୍କୁ ଅସୁବିଧା ହେଲେ ସରକାର ଦାୟୀ ରହିବେ ବୋଲି ମଧ୍ୟ ନବନିର୍ମାଣ କୃଷକ ସଂଗଠନ କହିଛି। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ। ପରୀକ୍ଷା ନାଁରେ ସରକାର ଆଳ ଦେଖାଉଛନ୍ତି। ସରକାର ଏ ବାବଦରେ କିଛି ଆଲୋଚନା କରିନାହାନ୍ତି ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର।
ଯେ ନାହିଁ, ପରୀକ୍ଷା ଅଛି। ଆପଣ ଯଦି ଦେଖିବେ, ସଚିବ ନିଜେ ପ୍ରେସମିଟ୍ କରି ସ୍ପଷ୍ଟ କରିଛନ୍ତି ଯେ ପ୍ରଶ୍ନପତ୍ର ଗୁଡ଼ିକ 22 ତାରିଖ ସକାଳୁ ସ୍କୁଲମାନଙ୍କରେ ପହଞ୍ଚିବ। 100 ବୋର୍ଡ଼ ପାଖରେ ବି 144 ଜାରି ହେଇଛି, ଯେଉଁଠି ପହଞ୍ଚିବା 144 ଜାରି ହେଇଛି। କାହିଁକି ନା ପ୍ରଶ୍ନପତ୍ର ପ୍ରଘଟ ହେଉଛି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ତେଣୁ ଏଇଟା ପୂର୍ବରୁ ନିଷ୍ପତ୍ତି ହେଇଛି। ତେଣୁ ଯେତେବେଳେ ସକାଳୁ 8ଟା 8:30 ଭିତରେ ପ୍ରଶ୍ନପତ୍ର ପହଞ୍ଚିବ ନିଷ୍ପତ୍ତି ହେଇଛି, କେଉଁଠି ଅସୁବିଧା ହେଲା 21 ତାରିଖ ବନ୍ଦରେ? 21 ତାରିଖ ବନ୍ଦଟା ହେଉଛି ସକାଳ 6ଟାରୁ ସନ୍ଧ୍ୟା 6ଟା। ଆମର କୌଣସି ଇଣ୍ଟେନସନ୍ ନାହିଁ ଯେ ସରକାରଙ୍କ ଉପରେ ପରୀକ୍ଷା ପାଇଁ ଚାପ ସୃଷ୍ଟି କରିବା। ଆମେ ଏଇଠି ପ୍ରେସ୍ ମିଟ୍ 19 ତାରିଖ ପାଇଁ କରୁଥିଲୁ। ଯେହେତୁ ଚିଟ୍ ଫଣ୍ଡ ବନ୍ଧୁମାନେ ରିକ୍ୱେଷ୍ଟ କଲେ ଏବଂ ଶିକ୍ଷକ ବନ୍ଧୁମାନେ ରିକ୍ୱେଷ୍ଟ କଲେ, 19 ତାରିଖ 20 ତାରିଖ ପ୍ରୋଗ୍ରାମ ଅଛି, ସେଇଥିପାଇଁ ଆମେ 21 ତାରିଖ ରଖିଲୁ। ଏବଂ ଆମେ ଭଲ ଭାବରେ ବି ଚିନ୍ତା କରିଛୁ, 21 ତାରିଖ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ରହିଲେ ନା ପିଲାମାନଙ୍କର ନା ପ୍ରଶ୍ନପତ୍ର ଯିବାରେ କୌଣସି ଯିବାରେ ଅସୁବିଧା ହେବ। କାହିଁକି ନା 22 ତାରିଖ ସକାଳୁ ପ୍ରଶ୍ନପତ୍ର ପହଞ୍ଚିବ, ସଚିବ ସ୍ପଷ୍ଟ କରିଛନ୍ତି, ପ୍ରେସମିଟ୍ କରିଛନ୍ତି, ସ୍ପଷ୍ଟ କରିଛନ୍ତି। ଏ କଥା ଆଗରୁ ସ୍ପଷ୍ଟ ହେଇଛି। ଆମେ ଯେଉଁ ନୋଡାଲ ସେଣ୍ଟରକୁ ଯିବ, ସନ୍ଧ୍ୟା 5ଟା 6ଟା ପରେ ବନ୍ଦ ୱିଥହେଲ୍ଡ ହେଇଯାଉଛି। ଯେକୌଣସି ପ୍ରଶ୍ନପତ୍ର 12 ଘଣ୍ଟା ଭିତରେ ପହଞ୍ଚି ପାରିବ ନୋଡାଲ ସେଣ୍ଟରରେ, ଅସୁବିଧା କେଉଁଠି? ଆମେ ଜମା ଖେଳ ଖେଳିନୁ। ଯେତିକି ସରକାର ଭାବୁଛନ୍ତି ଶିକ୍ଷାକୁ ନେଇକିରି ପିଲାମାନଙ୍କର ଭବିଷ୍ୟତକୁ ଚିନ୍ତିତ ଅଛନ୍ତି, ଆମେ ତାଠାରୁ ବେଶୀ ଚିନ୍ତିତ ଅଛୁ ଆମ ପିଲାମାନଙ୍କ ପାଇଁ। କାରଣ 12 ଲକ୍ଷ ଚାଷୀଙ୍କର 6 ଲକ୍ଷ ପିଲା ପଢ଼ୁଛନ୍ତି। ଆମେ ତଥାପି କହିଛୁ ଯେ ଯଦି ବନ୍ଦ ଭିତରେ କୌଣସି ପ୍ରଶ୍ନପତ୍ର ଗାଡ଼ି ପିଲା, ଶିକ୍ଷକ, ଅଭିଭାବକ ଯାଉଛନ୍ତି, ପୁରା ଓଡ଼ିଶାରେ ଆମେ ଜାରି କରିଛୁ କର୍ମୀମାନଙ୍କୁ ଯେ ସେମାନେ ସୁରୁଖୁରୁରେ ପହଞ୍ଚିବା ବ୍ୟବସ୍ଥା କରିବେ। କୌଣସି ଯେମିତି ଅଘଟଣ ଘଟିବ ନାହିଁ, ପିଲାମାନେ ପହଞ୍ଚିବେ ଏବଂ ପ୍ରଶ୍ନପତ୍ର ପହଞ୍ଚିବ।
ଆନ୍ଦୋଳନକୁ ଓହ୍ଲାଇବା ନବନିର୍ମାଣ କୃଷକ ସମିତିର ତାଙ୍କର ନିଜସ୍ୱ ସ୍ୱାଧୀନତା। ଆନ୍ଦୋଳନ ନ କରିବା ପାଇଁ ଆମେ ନିବେଦନ କରିଛୁ, କାରଣ ଏ ସରକାର କୃଷକମାନଙ୍କର ଭିତ୍ତିଭୂମିର ବିକାଶ, ଆର୍ଥିକ ବିକାଶ, ସାମଗ୍ରିକ ବିକାଶ କରିବାରେ ଯେଉଁ ଯୋଜନା କାଳିଆ ସମେତ ଅନେକ ଯୋଜନା ନେଇଛି ଏବଂ ସେଥିରେ ସାରା ଭାରତବର୍ଷରେ ସ୍ୱୀକୃତି ଆଉ ପ୍ରଶଂସା ମିଳୁଥିଲା ବେଳେ ଏବଂ ଏ ଦିଗରେ ରାଜ୍ୟ ସରକାର ତାଙ୍କର ପ୍ରୟାସ ଜାରି କରିଥିଲା ବେଳେ, ଆମେ ଆଶା କରୁ ଯେଉଁମାନେ କୃଷକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି ସେମାନେ ଏଥିରେ ସହଯୋଗ ରଖିବେ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ ମଧ୍ୟ, ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରାଥମିକ ବୈଠକ ମନ୍ତ୍ରିସ୍ତରୀୟ କମିଟି ହେଇଥିଲା ଚାଷୀମାନଙ୍କ ସଂକ୍ରାନ୍ତରେ, ସାରା ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ, କୋରାପୁଟଠୁ ଆରମ୍ଭ କରି ଗଞ୍ଜାମଠୁ ଆରମ୍ଭ କରି ବରଗଡ଼ଠୁ ଆରମ୍ଭ କରି ସମ୍ବଲପୁର, ସବୁ କ୍ଷେତ୍ରରୁ କୃଷକ ସଂଗଠନ, ପୁରୁଣା କୃଷକ ସଂଗଠନ ମାନେ ସେମାନଙ୍କର ପ୍ରତିନିଧିତ୍ୱ କରିଥିଲା ବେଳେ ନବନିର୍ମାଣ କୃଷକ ସଂଗଠନ ତାକୁ ପ୍ରତ୍ୟାଖ୍ୟାନ କରିବା ସେ ମଧ୍ୟ ଦୁର୍ଭାଗ୍ୟର ବିଷୟ। ସେମାନେ ଆସିକି ତାଙ୍କ କଥା ରଖିପାରିଥାନ୍ତେ ଏବଂ ସେ କଥା ରଖନ୍ତୁ ବା ନ ରଖନ୍ତୁ, ରାଜ୍ୟ ସରକାରଙ୍କର ପ୍ରତିନିଧି ଭାବରେ ସେମାନଙ୍କୁ ମନ୍ତ୍ରୀ ମଧ୍ୟ ରାଜରାସ୍ତାକୁ ଯାଇ ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କୃଷକମାନଙ୍କ ସଂକ୍ରାନ୍ତରେ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଆମେ ଆଶା କରିଥିଲୁ ସେମାନେ ଏଥିରେ ସହଯୋଗ ରଖିବେ ଏବଂ ଅଧିକନ୍ତୁ ତାଙ୍କର ଯେଉଁ ଦାବି ତାକୁ ମଧ୍ୟ ରଖିପାରିଥାନ୍ତେ। କିନ୍ତୁ ଏକପାଖିଆ ଭାବରେ ନବନିର୍ମାଣ କୃଷକ ସଂଗଠନ ସାଥୀମାନେ ଯେଉଁଭଳି ଭାବରେ ଆନ୍ଦୋଳନକୁ ଚଳାଇ ରଖିଛନ୍ତି, ସେ ଆନ୍ଦୋଳନ ଚଳାଇବା ଫଳରେ ସାଧାରଣ ଲୋକଙ୍କ ଯେଉଁ ଜନଜୀବନ, ଦୈନନ୍ଦିନ ଜନଜୀବନ, ବିଶେଷ ଭାବରେ ମାଟ୍ରିକ ପରୀକ୍ଷା ଏସବୁ କଥା ଥିବା ସମୟରେ ଏଭଳି ଆନ୍ଦୋଳନ ନିଶ୍ଚିତ ଭାବରେ ତାକୁ ପ୍ରଭାବିତ କରିବ। ସେମାନେ ଯେତେ ବି କହିଲେ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ, କିନ୍ତୁ ଏହାକୁ ପ୍ରଭାବିତ କରିବ। ମୁଁ ପୁଣି ଥରେ ଗଣମାଧ୍ୟମ ଜରିଆରେ କହିବା ପାଇଁ ଚାହେଁ, ସେମାନେ ସରକାରଙ୍କ ସହିତ ସହଯୋଗ କରନ୍ତୁ।
ସେପଟେ ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାକୁ ନୈତିକ ସମର୍ଥନ କରିବେ ବୋଲି କହିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। କିନ୍ତୁ ପରୀକ୍ଷାର୍ଥୀ, ସ୍କୁଲ କଲେଜ ପିଲାଙ୍କୁ ବନ୍ଦରୁ ଛାଡ଼ କରିବାକୁ ନିରଞ୍ଜନ କହିଛନ୍ତି। ସେହିପରି ଚାଷୀଙ୍କୁ ନୈତିକ ସମର୍ଥନ ଦେଲେ ବିଜେଡି ଭୟଭୀତ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିଜେପି କୃଷକ ମୋର୍ଚ୍ଚାର ସଭାପତି ସୁରଥ ବିଶ୍ୱାଳ।
ନବନିର୍ମାଣ ଚାଷୀମାନଙ୍କର ଯେକୌଣସି କାର୍ଯ୍ୟକ୍ରମକୁ ଆମେ ସମର୍ଥନ କରୁ, ତେଣୁ ନବନିର୍ମାଣ କାର୍ଯ୍ୟକ୍ରମକୁ ଆମେ ସମର୍ଥନ କରୁଛୁ। କିନ୍ତୁ ତାଙ୍କୁ ଆମେ ଅନୁରୋଧ କରିଛୁ, ପରୀକ୍ଷା, ସ୍କୁଲ କଲେଜ ପିଲାଙ୍କର ସ୍ୱାସ୍ଥ୍ୟଜନିତ କାରବାର ଆଉ ଏବାକୁ ସବୁ ଯୁଦ୍ଧ ଏସବୁକୁ ଛାଡ଼ କରିବା ପାଇଁ ତାଙ୍କୁ ଆମେ ସେୟା ଅନୁରୋଧ କରୁଛୁ ଯେ ପିଲାମାନଙ୍କର ଆଉ ସ୍ୱାସ୍ଥ୍ୟଜନିତ କାରଣରୁ ଏଇଗୁଡ଼ାକୁ ବନ୍ଦରେ ସାମିଲ କରନ୍ତୁ ନାହିଁ।
ସାର୍, କେବଳ ଆପଣ ନୈତିକ ସମର୍ଥନ ଦେବେ ନା ରାଜରାସ୍ତାକୁ ତାଙ୍କ ସହ ଓହ୍ଲେଇବେ?
ନୈତିକ ସମର୍ଥନ।
ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆସନ୍ତାକାଲି ତ ଆନ୍ଦୋଳନକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ, କିନ୍ତୁ ନବନିର୍ମାଣ କୃଷକ ସଂଗଠନ କହୁଛି ଯେ ସରକାର ତାଙ୍କୁ ଡାକୁନାହାନ୍ତି ଆଲୋଚନା କରିବା ପାଇଁ। କିନ୍ତୁ କୃଷିମନ୍ତ୍ରୀ ଶଶିଭୂଷଣ ବେହେରା କହୁଛନ୍ତି ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଥିଲା ଏବଂ ନବନିର୍ମାଣ କୃଷକ ସଂଗଠନକୁ ଡକାଯାଇଥିଲା ସେମାନଙ୍କର ସମସ୍ୟା ଉପରେ ଆଲୋଚନା କରିବା ପାଇଁ, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଉପରେ ଆଲୋଚନା କରିବା ପାଇଁ, କିନ୍ତୁ ଏ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଥିଲା ନବନିର୍ମାଣ କୃଷକ ସଂଗଠନ।
ନିଶ୍ଚିତ ଭାବେ ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଯେଉଁ ତିନୋଟି ପ୍ରମୁଖ ଦାବି ରହିଛି, ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍, ଏହି ତିନୋଟି ପ୍ରମୁଖ ଦାବି ନେଇକି ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛି। କିନ୍ତୁ ବାରମ୍ବାର ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ସଂଗଠନକୁ ଆଲୋଚନା ପାଇଁ ଡାକୁଛନ୍ତି, କିନ୍ତୁ ଏହାର କିଛି ଫଳାଫଳ ବାହାରି ପାରୁନାହିଁ। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି। ପୁରା ଅଖଚକ ବନ୍ଦ କରିବେ ସେମାନେ ଓ ପ୍ରତି ଜିଲ୍ଲାରେ, ସାରା ଓଡ଼ିଶାରେ ସେମାନେ ଏହି ଆନ୍ଦୋଳନକୁ ତୀବ୍ର କରିବେ। କାରଣ ଚାଷୀମାନଙ୍କର ଯେଉଁ ପ୍ରମୁଖ ଦାବି ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ରହିଛି, ତା ନିହାତି ଆବଶ୍ୟକ ଚାଷୀମାନଙ୍କର। କିନ୍ତୁ କାଳିଆ ଯୋଜନା ଦ୍ୱାରା ଯେଭଳି ଭାବେ 5000 ଲେଖାଏଁ ଟଙ୍କା ବଣ୍ଟା ହେଉଛି, ସେ କାଳିଆ ଯୋଜନାକୁ ମଧ୍ୟ ନିନ୍ଦା କରୁଛନ୍ତି ନବନିର୍ମାଣ କୃଷକ ସଂଗଠନ। ଏହି ଯୋଜନା ଫଳରେ ଚାଷୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଇପାରିବା ଭାବିବା ମଧ୍ୟ ଭୁଲ। ତେଣୁ ଏଇ ତାଙ୍କର ଯେଉଁ ପ୍ରମୁଖ ତିନୋଟି ଦାବି ରହିଛି, ସେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେ ଆନ୍ଦୋଳନକୁ ତୀବ୍ର କରିବେ। ଓ ଏହି ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ସାରା ଓଡ଼ିଶା ସେମାନେ ବନ୍ଦ ଡାକରା ଦେଇଛନ୍ତି। ଏହାକୁ ନୈତିକ ସମର୍ଥନ ଦେଇଛନ୍ତି ଉଭୟ ବିଜେପି ଆଉ କଂଗ୍ରେସ। କିନ୍ତୁ ଯେଭଳି ଭାବେ ସରକାରଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି କି ଯେହେତୁ ମାଟ୍ରିକ ଏକ୍ଜାମ, ବୋର୍ଡ ଏକ୍ଜାମ ରହିଛି 23 ତାରିଖରେ, ତେଣୁ ତା ପୂର୍ବରୁ ଏଭଳି ଓଡ଼ିଶା ବନ୍ଦ ଡାକରା ଦେଲେ ଅନେକ ଅସୁବିଧା ହେବ ପରୀକ୍ଷାର୍ଥୀମାନଙ୍କର। ତା ସହ ପ୍ରଶ୍ନପତ୍ର ନେଇକି ଯାନବାହନ ଯିବେ ନୋଡାଲ ସେଣ୍ଟର, ସେଠି ମଧ୍ୟ ଅସୁବିଧା ଉପୁଜିପାରେ। ସେଥିପାଇଁ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା, ଅନୁରୋଧ କରାଯାଇଥିଲା ନବନିର୍ମାଣ କୃଷକ ସଂଗଠନକୁ କି ଏହି ଆନ୍ଦୋଳନକୁ ପ୍ରତ୍ୟାଖ୍ୟାନ କରିବା ପାଇଁ କିମ୍ବା ଆନ୍ଦୋଳନ ନିବୃତ୍ତ ରହିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ପୂର୍ବ ଘୋଷଣା ଅନୁଯାୟୀ ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରା ଦେଇଛି, ସେଥିପାଇଁ ସେମାନେ ଆସନ୍ତାକାଲି ବନ୍ଦ କରିବେ ଓ ନିଜ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବେ। କିନ୍ତୁ ସେ ବନ୍ଦରେ ପରୀକ୍ଷାର୍ଥୀ କିମ୍ବା ତାଙ୍କର ଅଭିଭାବକ କିମ୍ବା ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବିଭାଗ, ଏ ସମସ୍ତଙ୍କୁ ସେମାନେ ହଇରାଣ କରିବେ ନାହିଁ, ଅସୁବିଧାରେ ପକେଇବେ ନାହିଁ। ଯେଉଁମାନଙ୍କର ଅତି ଆବଶ୍ୟକ ଥିବ, କୌଣସି ଏମର୍ଜେନ୍ସି ଥିବ,
ନବନିର୍ମାଣ କୃଷକ ସଂଗଠନ ଧାରାବାହିକ ଭାବେ 5 ବର୍ଷ ହେଲା ଆନ୍ଦୋଳନ କରି ଆସୁଛି। ଭୁବନେଶ୍ୱର ମଧ୍ୟ ଆନ୍ଦୋଳନ କରିଥିଲେ। କିନ୍ତୁ ତାଙ୍କର ଦାବି ଯେଉଁ ରହିଛି ତିନୋଟି, ପ୍ରାଇସ୍, ପେନ୍ସନ୍, ପ୍ରେଷ୍ଟିଜ୍, ଏହାକୁ ସରକାର କାହିଁକି ଚିନ୍ତା କରୁନାହାନ୍ତି ବା କିଛି ଆଲୋଚନା କରୁନାହାନ୍ତି କାହିଁକି? କେତେ ଯୁକ୍ତି ରହିଛି, ଯୁକ୍ତିଯୁକ୍ତ ଏମାନଙ୍କର ଦାବି?
ଦେଖନ୍ତୁ, ସଂଗଠନର କହିବା କଥା କି ତାଙ୍କର ଏଇ ତିନୋଟି ପ୍ରମୁଖ ଦାବି ଯୁକ୍ତିଯୁକ୍ତ, ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍। କିନ୍ତୁ ସରକାର ବାରମ୍ବାର ସେମାନଙ୍କୁ ଆଲୋଚନାକୁ ଡାକୁଛନ୍ତି, ଆଲୋଚନା ବିଫଳ ହେଉଛି ଓ ଏଇ ତିନୋଟି ପ୍ରମୁଖ ଦାବି ଏକାଥରକେ ପୂରଣ କରିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଆଉ ଯେଭଳି ଭାବେ ରାଜ୍ୟ ସରକାର କିମ୍ବା ବର୍ତ୍ତମାନ ବିଜେଡି ଯେଭଳି ଭାବେ ଗତକାଲି ପ୍ରେସମିଟ୍ କରି କହିଥିଲେ କି ଯେଉଁ କାଳିଆ ଯୋଜନା ଆସିଛି ଚାଷୀମାନଙ୍କ ପାଇଁ, ଏହା ସାରା ଦେଶରେ ଲୋକପ୍ରିୟ ଯୋଜନା, ଚାଷୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସେମାନେ ଅନେକ ଲାଭବାନ ହେଇପାରିବେ। ତା ଛଡ଼ା ମଧ୍ୟ ସରକାର ଅନେକ ଯୋଜନା କରିଛନ୍ତି ଚାଷୀମାନଙ୍କ ପାଇଁ। ତେଣୁ ଏସବୁ କରାଯାଉଛି ଓ ଅନ୍ୟ ଯେଉଁ ଦାବି ସଂଗଠନ ରହିଛି ତାହା ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟାରେ ରହିଛି। କିନ୍ତୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିକି ଯେଉଁ ତିନୋଟି ଦାବି ରହିଛି ତାକୁ ଉଠେଇବା ଆଉ ତିନୋଟି ଦାବି ଯଥାଶୀଘ୍ର ପୂରଣ କରନ୍ତୁ ସରକାରଙ୍କ ପାଖରେ ଦାବି କରିବା, ଏହା ଯୁକ୍ତିଯୁକ୍ତ ନୁହେଁ। ଏହାକୁ ବିଜେଡି କହୁଛି ଓ କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ସଂଗଠନ ନିଜେ ଜିଦ୍ରେ ଅଟଳ ରହିଛି। ତିନୋଟି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଏଭଳି ଆନ୍ଦୋଳନକୁ ଚଳାଇଥିବେ ଓ ଏହାକୁ ବିରୋଧୀମାନେ ମଧ୍ୟ ସମର୍ଥନ କରୁଛନ୍ତି। ଓ ଯାହା ଶାସକ ଦଳର କହିବା କଥା କି ନବନିର୍ମାଣ କୃଷକ ସଂଗଠନକୁ ନୈତିକ ସମର୍ଥନ ଦେଇକି ସେମାନେ ମଧ୍ୟ ନିର୍ବାଚନ ଆଗକୁ ଆସୁଥିବାରୁ ଉଭୟ ବିଜେପି ଆଉ କଂଗ୍ରେସ ନିଜ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ନିଜର ହକ୍ ପାଇଁ ଲଢ଼େଇ କରିବ ନବନିର୍ମାଣ କୃଷକ ସଂଗଠନ, କିନ୍ତୁ ଅନ୍ୟପଟେ 22 ତାରିଖ ରହିଛି ମ୍ୟାଟ୍ରିକ୍ ପରୀକ୍ଷା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଭିଭାବକ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।